ଭଦ୍ରକ ଭଣ୍ଡାରୀପୋଖରୀ ନାବାଳିକା ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ ଘଟଣା ଉପରୁ ପର୍ଦ୍ଦା ହଟିନଥିବା ବେଳେ ଭଦ୍ରକ ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଚାଲିଆସିଛି। ଭଦ୍ରକ ପୋଲିସ ଏହି ମାମଲାର ତଦନ୍ତ କରିବାକୁ ପଛଘୁଞ୍ଚା ଦେଉଥିବା ନେଇ ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କର ମୃତ୍ୟୁ ପାଇଁ ଦାୟୀ 2 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ସନ୍ଦେହ ଘେରରେ ଭଦ୍ରକ ଭଣ୍ଡାରୀ ପୋଖରୀ ନାବାଳିକାର ମୃତ୍ୟୁ। ମୁମୂର୍ଷୁ ଅବସ୍ଥାରେ ନାବାଳିକା ଉଦ୍ଧାର ହେବାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତ କିମ୍ବା ତାର ସହଯୋଗୀକୁ ଗିରଫ କରିପାରି ନାହିଁ। ସ୍ମିତାରାଣୀ ମୃତ୍ୟୁ ମାମଲା ଓ କେନ୍ଦ୍ରାପଡ଼ା କୋଅପରେଟିଭ ଯୌନ ନିର୍ଯାତନା ମାମଲାରେ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠିଥିଲା। ଆଉ ଶେଷରେ ଆକ୍ସନ ମୁଡ୍ରେ ଆସିଥିଲା ପୋଲିସ। ଏବେ ଭଦ୍ରକ ପୋଲିସର କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ଭଦ୍ରକ ଏସ୍ପି ପ୍ରଥମେ ଏହି ମାମଲାକୁ ଯାଜପୁର ଜିଲ୍ଲାର କହି ନିଜେ ମୁଣ୍ଡରୁ ହଟେଇ ଦେଇଥିଲେ। କିନ୍ତୁ ସ୍ଥାନୀୟ ଲୋକେ ଏନେଇ ପୂର୍ବାଞ୍ଚଳ ଆଇଜିଙ୍କୁ ଟ୍ୱିଟ୍ କରିଥିଲେ। ପୂର୍ବାଞ୍ଚଳ ଆଇଜି ଭଦ୍ରକ ଏସ୍ପିଙ୍କୁ ଘଟଣାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଭଦ୍ରକ ଏସ୍ପି ପୁଣି ଥରେ ଟ୍ୱିଟ୍ କରିଛନ୍ତି ଯେ ନଭେମ୍ବର 2 ତାରିଖରେ ଯାଜପୁର ମଙ୍ଗଳପୁର ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ଟ୍ୱିଟରରେ ଦୋଷ ଝାଡୁଥିବା ବେଳେ ମୃତ ନାବାଳିକାର ବାପା ଏନେଇ ନଭେମ୍ବର 3 ତାରିଖରେ ଏତଲା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କ ସହିତ ଯୋଗାଯୋଗ କରିନାହିଁ କିମ୍ବା ମାମଲାର ତଦନ୍ତ ଆଗଉ ନାହିଁ ବୋଲି କହିଛନ୍ତି।
ପୋଲିସ ଏପର୍ଯ୍ୟନ୍ତ ମୁଁ ଗାର୍ଡ଼ିଆନ୍ ହିସାବରେ, ମୋ ଝିଅର ବାପା ହେଇକି ମୋ ପାଖକୁ କୌଣସି ଫୋନ୍ ବି କରିନାହାନ୍ତି କି ମେସେଜ୍ ବି କରିନାହାନ୍ତି କି ମୋ ଦ୍ୱାରକୁ ଆସିକି ପହଞ୍ଚି ନାହାନ୍ତି। ଆଉ ମୁଁ ତାଙ୍କ ଉପରେ, ପୋଲିସ ଉପରେ ମୋର ବିଶ୍ୱାସ ହଟିଯାଇଛି। ଆଉ ସେ କ'ଣ କରୁଛନ୍ତି ନ କରୁଛନ୍ତି, ଯେପର୍ଯ୍ୟନ୍ତ ମୁଁ ଝିଅର ବାପା ହେଇକି ମୋ ପାଖକୁ କିଛି ଖବର ଦେଉନାହାନ୍ତି କି ଆସୁନାହାନ୍ତି, ମୁଁ କେମିତି ତାଙ୍କ ଉପରେ ଭରସା କରିବି?
ଆଉ ଆମକୁ ତ ନ୍ୟାୟ ଦରକାର। ଆମର ପିଲା ଚାଲିଗଲା, ଆମର ତ ମୁଣ୍ଡ କାମ ଦେଉନି। ଆମକୁ ନ୍ୟାୟ ଦରକାର। ଏପର୍ଯ୍ୟନ୍ତ ତ କେହି ଆମକୁ ସାହାଯ୍ୟ କିଛି କରିନାହାନ୍ତି ଏପର୍ଯ୍ୟନ୍ତ।
ଏହି ମାମଲାରେ ଯାଜପୁର ମଙ୍ଗଳପୁର ପୋଲିସ ମୁଖ୍ୟ ଅଭିଯୁକ୍ତର 2 ଜଣ ସହଯୋଗୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବଂ ତାର ଜଣେ ସହଯୋଗୀ ଏବେ ବି ଫେରାର ଅଛନ୍ତି। ଭଦ୍ରକ ପୋଲିସ ତଦନ୍ତ କରୁ କି ଯାଜପୁର ପୋଲିସ, କିନ୍ତୁ ଅଭିଯୁକ୍ତକୁ ଧରିବାରେ ପୋଲିସ ପଛଘୁଞ୍ଚା ଦେଉଥିବା ଅଭିଯୋଗ ହିଁ ସାଂଘାତିକ।
ଆଇନ ସମସ୍ତେ ଜାଣିଛନ୍ତି, ଏସ୍ପି ମହୋଦୟ ମଧ୍ୟ ଜାଣିଛନ୍ତି, ଆଇଜି ମହୋଦୟ ମଧ୍ୟ ଜାଣିଛନ୍ତି। ଯଦିଓ ସେ କ'ଣ 3 ତାରିଖ ଦିନ କେସ୍ ରେଜିଷ୍ଟ୍ରି ହେଇଥିଲା ବେଳେ ଏସ୍ପି ଯାଜପୁରରେ 2 ତାରିଖ କେସ୍ ରେଜିଷ୍ଟ୍ରି ହେଇଛି ବୋଲି କାହିଁକି କହିଲେ, ସେ ତାଙ୍କୁ ଜଣାଥିବ। କିନ୍ତୁ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ଏସ୍ପି ମହୋଦୟ ଭଦ୍ରକର ଆଦୌ ଚାହିଁନାହାନ୍ତି।
ମୋତେ ଭଦ୍ରକ ଜିଲ୍ଲାରେ ଘଟିଥିବା ଏକ ଦୁଃଖଦ ଘଟଣା ଅତି ବିବ୍ରତ କରି ପକାଇଛି। କାରଣ ସାରା ଓଡ଼ିଶାରେ ନାବାଳିକାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ତାକୁ ଟ୍ୱିଟର ସ୍ତରରେ ନ ରଖି 3 ତାରିଖ ଦିନ ରେଜିଷ୍ଟର୍ଡ ହେଇଥିଲା ବେଳେ କେସ୍, ଭଦ୍ରକ ଏସ୍ପି କହୁଛନ୍ତି 2 ତାରିଖ କେସ୍ ରେଜିଷ୍ଟର ହେଇଛି, କିନ୍ତୁ ଝିଅ ତ ଆମ ପାଖରେ ନାହିଁ। ଆପଣଙ୍କର ଛୋଟ ଝିଅଟିଏ ଯଦି ଏଇଭଳି ଅକାଳ ମୃତ୍ୟୁ ଲଭିଥାନ୍ତା, ଆପଣଙ୍କ ଭିତରେ ବାଦ ବିସମ୍ବାଦ ଚାଲିଥାନ୍ତା, ରାଜନୈତିକ ପ୍ରତ୍ୟାଶା ଚାଲିଥାନ୍ତା, ତାହେଲେ କ'ଣ ନ୍ୟାୟ ପାଇବେ ଓଡ଼ିଶାର ଝିଅମାନେ?
ମୁଖ୍ୟ ଅଭିଯୁକ୍ତ ଶେଖ ନନ୍ ଏବଂ ତାର ଅନ୍ୟ ଜଣେ ସହଯୋଗୀ ଏବେ ବି ଫେରାର ଅଛନ୍ତି। ଭଦ୍ରକ ଧାମନଗର ପୋଲିସ ହବିବନଗର ଅଞ୍ଚଳରୁ ସହଯୋଗୀ ଗୋଲାମ ଗସ୍କୁ ଅଟକ ରଖି ଯାଜପୁର ମଙ୍ଗଳପୁର ପୋଲିସକୁ ହସ୍ତାନ୍ତର କରିଛି। ତେବେ ପ୍ରଶ୍ନ, କେତେ ଜଣ ଏହି ଘଟଣାରେ ସମ୍ପୃକ୍ତ? କେଉଁ ପରିସ୍ଥିତିରେ ନାବାଳିକାଙ୍କର ମୃତ୍ୟୁ ଘଟିଲା? ଯାଜପୁର ସୁରେନ୍ଦ୍ର ସାମଲଙ୍କ ସହ ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।